ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ଯାଜପୁର ପୋଲିସ। ଏହି ସମୟରେ ରାକେଶ ଠାରୁ 26 ତାରିଖ ସନ୍ଧ୍ୟାରୁ 27 ତାରିଖ ସନ୍ଧ୍ୟା ଭିତରେ କ'ଣ ଘଟିଥିଲା, ସେସବୁର ସତ ବାହାର କରିବାକୁ ଚେଷ୍ଟା କରାଯାଉଛି। କାରଣ ରାକେଶ ସମେତ ଗେଷ୍ଟ ହାଉସ୍ କର୍ମଚାରୀ ଅନେକ କଥା ଲୁଚାଇଥିବା ସନ୍ଦେହ କରୁଛି ପୋଲିସ। ସେହିପରି ତାଙ୍କୁ କିଏ ସହଯୋଗ କରିଥିଲେ କି ନାହିଁ, ସେ ନେଇ ମଧ୍ୟ ପୋଲିସ ପଚରାଉଚରା କରିପାରେ।
ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା ଝରାଫୁଲ ମୃତ୍ୟୁ ଘଟଣାର ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ। ନିରୀହ ଝରାଫୁଲକୁ ମୃତ୍ୟୁମୁଖକୁ ଠେଲି ଦେଇଥିବା ଏହି ଯୁବକକୁ ରିମାଣ୍ଡରେ ଆଣି ପଚରାଉଚରା ଆରମ୍ଭ କରିଛି ପୋଲିସ। ଘଟଣାର 7 ଦିନ ବିତି ଯାଇଥିଲେ ବି ବିଶେଷ କିଛି ତଥ୍ୟ ପାଇପାରୁନଥିବା ଯାଜପୁର ପୋଲିସ ରାକେଶ ସ୍ୱାଇଁର ବୟାନରୁ ହିଁ କିଛି ପାଇବା ପାଇଁ ଆଶା ରଖିଛି।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ।
ଘଟଣାର ସବୁ ରହସ୍ୟ ଖଣ୍ଡଗିରି ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସ୍ରେ ଲୁଚି ରହିଛି। ଯାଜପୁର ପୋଲିସ ପୂର୍ବରୁ ଏହି ଗେଷ୍ଟ ହାଉସ୍କୁ ଆସି ତଦନ୍ତ କରିଯାଇଥିଲେ ମଧ୍ୟ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ପାଇପାରି ନାହାନ୍ତି। ରାକେଶକୁ 3 ଦିନିଆ ରିମାଣ୍ଡରେ ଆଣିଥିବାରୁ ଏହି ସମୟରେ ତଦନ୍ତକାରୀ ଟିମ୍ ସେଦିନ କ'ଣ ଘଟିଥିଲା ଗୁମର ଖୋଲିବ ବୋଲି କୁହାଯାଉଛି।
ଏ ଯେଉଁ ଗେଷ୍ଟ ହାଉସ୍ ରହିଛି, 201 ନମ୍ବର ରୁମ୍ ଭିତରେ ଯେଉଁମାନେ ମାନେ ଗୋଟେ ରାତିରେ ରହିଥିଲେ, ଯିଏ ରାକେଶ ରହିଥିଲେ ଏବଂ ତାଙ୍କର ଯେଉଁ ଝରାଫୁଲ ମଧ୍ୟ ରହିଥିଲେ, ଗୋଟିଏ ରୁମ୍ରେ ରହିଥିଲେ। ତେବେ ସେ ଘର ଭିତର କ'ଣ ହେଇଥିଲା, ଘର ଭିତରେ କ'ଣ ଘଟଣା ଘଟିଥିଲା, ଯାହାର ତଦନ୍ତ ବର୍ତ୍ତମାନ ସୁଦ୍ଧା ପୋଲିସ କରୁଛି। ପୁରା ଗେଷ୍ଟ ହାଉସ୍କୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି ବୋଲି କୁହାଯାଇପାରିବ। 201 ନମ୍ବର ରୁମ୍କୁ ସାଇଣ୍ଟିଫିକ୍ ଟିମ୍ ଆସିଥିଲା। ସାଇଣ୍ଟିଫିକ୍ ଟିମ୍ ନିଜ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଦେଇପାରି ନାହିଁ, କିନ୍ତୁ ତା ଭିତରୁ ବହୁତ ସାରା ତଥ୍ୟ କଲେକ୍ଟ କରିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ।
ପୋଲିସ ଗେଷ୍ଟ ହାଉସ୍ରେ ତଦନ୍ତ କରିବା ସମୟରେ ଅନେକ ତଥ୍ୟ କର୍ମଚାରୀ ଲୁଚାଇଥିବା ପୋଲିସ ସନ୍ଦେହ କରୁଛି। ରାକେଶ ପୂର୍ବରୁ ମଧ୍ୟ ଏହି ଗେଷ୍ଟ ହାଉସ୍କୁ ଆସିଥିବା ସନ୍ଦେହ କରାଯାଉଛି, କିନ୍ତୁ ଏ ସମ୍ପର୍କରେ ଗେଷ୍ଟ ହାଉସ୍ର କର୍ମଚାରୀ ମୁହଁ ଖୋଲୁନାହାନ୍ତି। ସେହିପରି 26 ତାରିଖ ରାତିରେ ରାକେଶ ଖାଦ୍ୟ ବା ଅନ୍ୟ କୌଣସି ସାମଗ୍ରୀ ଗେଷ୍ଟ ହାଉସ୍ରୁ ମଗାଇଥିଲା କି ନାହିଁ, ସେ ନେଇ ମଧ୍ୟ କେହି କିଛି କହୁନାହାନ୍ତି। ତଦନ୍ତ ପାଇଁ ପୋଲିସ ପହଞ୍ଚିବା ପୂର୍ବରୁ ରୁମ୍କୁ ସଫା କରି ଦିଆଯାଇଥିବାରୁ ତଦନ୍ତରେ ବାଧା ସୃଷ୍ଟି ହେବା ଓ ଅନେକ ପ୍ରମାଣ ନଷ୍ଟ କରି ଦିଆଯାଇଥିବା ସନ୍ଦେହ କରାଯାଉଛି। ଏଥିସହ ଝରାଫୁଲକୁ ଗେଷ୍ଟ ହାଉସ୍ରୁ ନେବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ଜଣାଇଥିଲେ କି ନାହିଁ, ତାର ଉତ୍ତର ମଧ୍ୟ ଖୋଜିବ ପୋଲିସ।
ରାକେଶକୁ ଗିରଫ କରା ସରିଛି, ରାକେଶ ସହଯୋଗୀ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି। ତେବେ ବଡ଼ କଥା ହେଉଛି ଯେ ହଠାତ୍ ଏମିତି କ'ଣ ହେଇଥାଇପାରେ ଯେଉଁଥିପାଇଁ କି ତାଙ୍କର ମୃତ୍ୟୁ ହୋଇଛି ଏବଂ ଏ ମୃତ୍ୟୁ ପାଇଁ କି କିଏ ଦାୟୀ ରହିବ ଏବଂ ଯେଉଁ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଆସିବ, ସେ ହିଁ ପୁରା ଜିନିଷ କହିପାରିବ।
ରାକେଶ ଧରା ପଡ଼ିଥିଲେ ମଧ୍ୟ ଝରାଫୁଲଙ୍କ ମୃତଦେହ ନେବାରେ ସେଦିନ ତାଙ୍କୁ ସହଯୋଗ କରିଥିବା ବନ୍ଧୁ ଶେଖରକୁ ଏପର୍ଯ୍ୟନ୍ତ ଧରିପାରିନି ପୋଲିସ। ଶେଖର ଧରାପଡ଼ିଲେ ପ୍ରକୃତ ସତ ପଦାକୁ ଆସିବ ବୋଲି କହିଛନ୍ତି ଝରାଫୁଲଙ୍କ ବାପା।
ପୋଲିସ ମୋତେ ଡାକିଛନ୍ତି ସାର୍, କାଲି ଫୋନ୍ କଲେ। ଫେରାର ଆସାମୀକୁ ଗିରଫ କରାଯାଉ ତୁରନ୍ତ। ଗାଡ଼ି ବି ବାହାରୁ ଯେଉଁ ଗାଡ଼ି ବ୍ୟବହାର କରିଥିଲେ, ଆଉ ଝିଅର ମୋବାଇଲ ଯେଉଁ ନାହିଁ, ମିଳିନାହିଁ, ସେଇଟା ବି ତଦନ୍ତ କରାଯାଉ।
ତଦନ୍ତ ଚାଲିଥିଲେ ମଧ୍ୟ ଯାଜପୁର ପୋଲିସର ପାରିବା ପଣିଆକୁ ବି ମାନିବାକୁ ପଡ଼ିବ। ଅଭିଯୁକ୍ତ ପାଖରେ ଅଛି, କିନ୍ତୁ ଏଯାଏଁ ପୋଲିସ ଝରାଫୁଲଙ୍କ ମୋବାଇଲ ପାଉନି କିମ୍ବା ରାକେଶଙ୍କ ସାଙ୍ଗ କିମ୍ବା ସେ ସ୍କୁଟିକୁ ମଧ୍ୟ ପାଉନି। ବରିଷ୍ଠ ପୋଲିସ ଅଧିକାରୀମାନେ ଏକଥା ଶୁଣି ଯାଜପୁର ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। କୁଆଖିଆରୁ ବିମଳ ପତି, ଯାଜପୁରରୁ ଅନିଲ ପଣ୍ଡା ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।